ଆଜି ସେ ଝିଅଟି ଇଏ ଓଡ଼ିଶା ମାଟି ନୁହଁ, ଭାରତ ବର୍ଷ ଲାଗି ଆଜି ଅମର ହେଇଯାଇଛି। ଆଜି ସେ ଶହୀଦ ହେଇଯାଇଛି ଓଡ଼ିଶା ଲାଗି, ସେ ଛାତ୍ରୀ ସମାଜ ଲାଗି, ମାଆମାନଙ୍କ ଲାଗି, ମହିଳାମାନଙ୍କ ଲାଗି ସେ ଆଜି ଶହୀଦ ହେଇଯାଇଛି। ଦୁଃଖ ଲାଗୁଛି। ମୁଁ ବି ଗୋଟେ ମା, ମୁଁ ବି ଝିଅଟେ ଜନ୍ମ କରିଛି। ଆମକୁ ମଧ୍ୟ ଏ ସରକାରରେ ଝିଅମାନଙ୍କୁ ବାହାରକୁ ଛାଡ଼ିବା ଲାଗି ଡର ଲାଗିଲାଣି। କାହିଁକି ନା ଯେତେବେଳେ ଗୋଟେ ଝିଅ ତା'ର ପ୍ରତ୍ୟେକ ଜଣକୁ, ଶିକ୍ଷାମନ୍ତ୍ରୀଙ୍କି, ସେ ଓଡ଼ିଶା ସରକାରଙ୍କୁ, ସେ ତାଙ୍କ ଲୋକାଲ ଏମ୍ଏଲ୍ଏଙ୍କୁ, ଏମ୍ପିଙ୍କୁ, ତାଙ୍କର ପ୍ରତ୍ୟେକ ଲୋକକୁ, ଶାସକକୁ, ପ୍ରଶାସକକୁ ଜଣାଇଥିଲା ଯେ ମୁଁ କେଉଁଭଳି ଭାବରେ ମୁଁ ନିଜ ଲାଗି ଲଢ଼ୁଛି, ମୋତେ ନ୍ୟାୟ ଦିଆଯାଉ। ଏକ୍ସରେ ପୋଷ୍ଟ କରିଥିଲା, ସମସ୍ତଙ୍କୁ ଟ୍ୱିଟ୍ କରିଥିଲା। ସେ ଟ୍ୱିଟ୍ର ରିପ୍ଲାଏ କେହି ଦେଇନଥିଲେ। କ'ଣ ପାଇଁ ଦେଇନଥିଲେ? ଜଣେ ଯଦି ନିଜ ଲାଗି ସେ ଚାହୁଁଥିଲା, ନିଜ ଲାଗି ଲଢ଼ୁଥିଲା, ନିଜ ନ୍ୟାୟ ଲାଗି ଲଢ଼ୁଥିଲା, ସେ ଝିଅକୁ କାହିଁକି ନ୍ୟାୟ ମିଳିଲାନି? ଆଜି ସେ ଏତେ ବଡ଼ ଷ୍ଟେପ୍ ନେବା ଲାଗି ଚାହିଁଲା, ନିଜକୁ ଆତ୍ମାହୁତି ଦେବା ଲାଗି ଚାହିଁଲା। ଆଜି ସେ ଝିଅ ହୁଏତ ଆମେମାନେ ମଧ୍ୟ ଯେତେବେଳେ ଏମ୍ସ ଯାଇଥିଲୁ, ଆମେ ସନ୍ଦେହ କରୁଥିଲୁ ସେ ଝିଅ ମରିସାରିଛି, ତାକୁ ଲୁଚା ଯାଉଛି। ଆଜି ତାହା ସତ ହେଲା। ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ, ତାଙ୍କ ଗସ୍ତ ଥିଲା, ସେ ଗଲା ପରେ ଡାକ୍ତରୀ ଦଳ ତାକୁ ଡିକ୍ଲେୟାର କଲେ ଯେ ସେ ଝିଅ ମୃତ ବୋଲି। କ'ଣ ବିତୁଥିବ ଆଜି ସେ ମା ଉପରେ, କ'ଣ ବିତୁଥିବ ଆଜି ତା ପରିବାର ଉପରେ, ସେ ଭାଇ ଉପରେ, ଯେଉଁମାନେ ତାଙ୍କ ଆଖି ଆଗରେ ପିଲାଟାକୁ ବଢ଼େଇଛନ୍ତି, ପାଠ ପଢ଼େଇଛନ୍ତି, ଯେଉଁମାନେ ଚାହିଁଛନ୍ତି ଯେ ଆମର ଝିଅ ଆସନ୍ତାକାଲି କ'ଣ ତା ଭାଗ୍ୟ, ସେ କେଉଁଭଳି ଭାବରେ ଆଗକୁ ବଢ଼ିବ, ଶିକ୍ଷା ନେଇ ବଢ଼ିବ। ଆତ୍ମକୌଶଳ ଶିଖିଥିଲା ସେ ଝିଅ, ସେ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ହେଇଥିବ, ସେ କେଉଁଭଳି ଭାବରେ ସେ ଝିଅ ନିଜକୁ ସୁରକ୍ଷା ଦେବା ଲାଗି ଚେଷ୍ଟା କରୁଥିବା, ଯେଉଁ ଝିଅଟି ଅନ୍ୟମାନଙ୍କୁ ସୁରକ୍ଷା ଦେବା ଲାଗି, ଆତ୍ମରକ୍ଷା କରିବା ଲାଗି, ଶିକ୍ଷା ଦେବା ଲାଗି ଚେଷ୍ଟା କରୁଥିଲା, ଆଜି ସେ ଏତେ ମେଣ୍ଟାଲି ଟର୍ଚର ହେଲା, ନିଜେ ଆତ୍ମାହୁତି ଦେବା ଲାଗି ବାଧ୍ୟ ହେଲା। ମୁଁ ସେ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସାଙ୍ଗେ ମୁଁ ଆଶା ରଖୁଛି ପ୍ରଭୁ ଜଗନ୍ନାଥ ତାର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। କିନ୍ତୁ ଏ ଲଢ଼େଇ, ଯେଉଁ ଲଢ଼େଇରେ ଆମେମାନେ ସାଥ ଦେଇଛୁ, ସେ ପରିବାର ସାଙ୍ଗେ ଆମେ ସବୁବେଳେ ଠିଆ ହେଇଥିବୁ। ନିଶ୍ଚିନ୍ତ ଭାବରେ ଏ ଲଢ଼େଇରେ ଓଡ଼ିଶାର ମା ଭଉଣୀ ଏକ ହେବେ। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସମସ୍ତଙ୍କୁ ମୁଁ ନିବେଦନ କରିବି, ଏ ସରକାର ଉପରେ ଭରସା ନାହିଁ, ଏ ସରକାର କେବେ ବି କାମକୁ ଆସିବନି। ଆଜି ବର୍ଷେ ହେଲାଣି, ମା ଭଉଣୀମାନେ ଆଜି ସୁରକ୍ଷା ପାଉନାହାନ୍ତି।
ମ୍ୟାଡ଼ାମ, ଖାଲି ସମ୍ପୃକ୍ତ ଶିକ୍ଷକ, ଆପଣଙ୍କ ପ୍ରିନ୍ସିପାଲଙ୍କୁ ଗିରଫ କରିଥିଲେ, କ'ଣ ସେଇମାନେ ହିଁ ଦୋଷୀ, ଅନ୍ୟମାନଙ୍କ
ନା, ଖାଲି ଶିକ୍ଷକ, ଖାଲି ଲେକ୍ଚର କିମ୍ବା ତାଙ୍କ ପ୍ରିନ୍ସିପାଲ ଆରେଷ୍ଟ ହେଲେ ହେବନି। ସିଏ ଯଦି ଗୋଟେ ପଲିଟିକାଲ ୱିଙ୍ଗସରୁ ସେ ଝିଅ ଆସିକିନା ସେ ସଂଗଠନରେ ସେ ରହିକି କାମ କରୁଥିଲା, ତାକୁ ପ୍ରବର୍ତ୍ତେଇଥିଲା କିଏ? ତାକୁ ପେଟ୍ରୋଲ ଆଣିବା ଲାଗି ସହଯୋଗ କରିଥିଲା କିଏ? ତାକୁ ମାଚିସ୍ ମାରିବା ଲାଗି ସହଯୋଗ କରିଥିଲା କିଏ? ଏଟା ଗୋଟେ ଲୋକର କାମ ନୁହଁ। ଯେଉଁମାନେ ତା ଦେହରେ ସାମିଲ ଅଛନ୍ତି, ତାକୁ ତଦନ୍ତ ପରିସରକୁ ଅଣାଯାଉ। ତାକୁ ତଦନ୍ତ କଲେ ଜଣାପଡ଼ିବ ଯେ ଖାଲି ଭିଡ଼ିଓ କ୍ୟାମେରାରେ ଆମେ ଦେଖିଛୁ ଗୋଟେ ଝିଅ ପ୍ରିନ୍ସିପାଲ ରୁମ୍କୁ ଯାଉଛି, ସେଠୁ ଜଳି ଜଳି ଦୌଡ଼ି ଦୌଡ଼ି ଯାଉଛି। ଆକୁ ଇଏ ଛାତି ଥରା ଦୃଶ୍ୟ ଯିଏ ଦେଖିଛି, ସେ ମାଆଟେ ତାର ଛାତିରେ କୋହ ଥିବ ଯେ ଆମେ ଯଦି କାଲି ବାହାରକୁ ଝିଅଟେ ଛାଡ଼ୁଛୁ, ସେ କେଉଁଭଳି ଭାବରେ ମେଣ୍ଟାଲ ଟର୍ଚର ହେଉଛି। ଯଦି ସେ ମେଣ୍ଟାଲ ଟର୍ଚର ହେଉଛି, ତାକୁ ଶୁଣିବା ଲାଗି କେହି ନାହାନ୍ତି। ପରିବାର ଲୋକ ତାକୁ ଆକ୍ଷେପ, ଲୋକାଲ ଏମ୍ପିଙ୍କ ପାଖକୁ ଯାଇଛି। ଲୋକାଲ ଏମ୍ପି ମଧ୍ୟ ତା ଦେହରେ ପ୍ରତିଶ୍ରୁତି ଦେଇଥିଲେ। ଲୋକାଲ ଏମ୍ପି କାହିଁକି ତା ଦେହରେ ସହଯୋଗ କଲେନି? ସେ ସମସ୍ତଙ୍କୁ ଟ୍ୱିଟ୍ କରିଛି, ଶିକ୍ଷାମନ୍ତ୍ରୀକି ଟ୍ୱିଟ୍ କରିଛି, ସେ ରାଜ୍ୟ ସରକାରଙ୍କୁ ଟ୍ୱିଟ୍ କରିଛି। ଯଦି ସେ ଝିଅକୁ ଏତିକି ଅପମାନ ଦିଆଗଲା, ତାହେଲେ ଗୋଟେ ଝିଅ ଲାଷ୍ଟକୁ କ'ଣ କରିବ? ସେଇ ପଦକ୍ଷେପ ନେବ। କାହିଁକି ନା ଅପମାନ ସହିବା ଲାଗି ତା ପାଖରେ ଆଉ ଧୈର୍ଯ୍ୟ ନଥିଲା, ସେଇ ଅପମାନ ସହିବା ଲାଗି ତା ପାଖରେ ଆଉ କୌଣସି ପେସେନ୍ସ ନଥିଲା। ସେଥିଲାଗି ସେ ବାଧ୍ୟ ହୋଇକି ଏତେ ବଡ଼ ଷ୍ଟେପ୍ ନେଲା। ଆଜି କ'ଣ ଗୋଟେ ମା କୋଳକୁ ଝିଅଟେ ଫେରି ପାରିବ କି? ଗୋଟେ ମା ଯେଉଁ ଆଶା କରି ଗୋଟେ ଝିଅଟେ ଜନ୍ମ କରିଥିଲା, ଝିଅଟେ ଯେଉଁଭଳି ଭାବରେ ଆସି କଲେଜରେ ପାଠ ପଢ଼ି ଏତେ ଆଗକୁ ଯିବ ବୋଲି ଚେଷ୍ଟା କରିଥିଲା, ଗୋଟେ ଅଲିଭା ଦୀପ ଭଳିଆ ଗୋଟେ ଦୀପ ଆଜି ଲିଭି ଯାଇଛି। ଓଡ଼ିଶାର ଗୋଟେ ଭଲ ଷ୍ଟୁଡେଣ୍ଟ ଆଜି ହାତରୁ ଆମର ପଳେଇ ଯାଇଛି।